ସଲମାନ ଖାନ ତାଙ୍କ ଚଳଚ୍ଚିତ୍ର ଅପେକ୍ଷା ତାଙ୍କ ପ୍ରେମ ଜୀବନ ପାଇଁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ସଲମାନଙ୍କ ନାମ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଇଛି। ବିଶେଷ କରି ଐଶ୍ୱର୍ଯ୍ୟା ରାୟଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଅଧିକ ଚର୍ଚ୍ଚାରେ ରହିଆସିଛି। ଐଶ୍ୱର୍ଯ୍ୟା ଏବଂ ସଲମାନଙ୍କ ପ୍ରେମ କାହାଣୀକୁ ନେଇ ଆଜି ବି ଚର୍ଚ୍ଚା ହୁଏ। ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ସୁଟିଂ ସମୟରେ ସଲମାନ ଏବଂ ଐଶ୍ୱର୍ଯ୍ୟା ପରସ୍ପରକୁ ଜାଣିଥିଲେ। ଏହାପରେ ଉଭୟଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ତେବେ ଏହି ପ୍ରେମ କାହାଣୀର ଅନ୍ତ ଅତ୍ୟନ୍ତ ଦୁଃଖଦାୟକ ଥିଲା। ଐଶ୍ୱର୍ଯ୍ୟା ସଲମାନଙ୍କ ଉପରେ ଅନେକ ଗମ୍ଭୀର ଆରୋପ ଲଗାଇଥିଲେ। ସଲମାନ ତାଙ୍କୁ ମାଡ଼ ମାରୁଥିଲେ ବୋଲି ମଧ୍ୟ ଅଭିଯୋଗ କରିଥିଲେ ଐଶ୍ୱର୍ଯ୍ୟା। 2002ରେ ଐଶ୍ୱର୍ଯ୍ୟା କହିଥିଲେ ଯେ ମଦ ପିଇ ସେ ମୋ ସହ କରୁଥିବା ଖରାପ ବ୍ୟବହାରକୁ ସହ୍ୟ କରିଥିଲି। ଏହାର ପ୍ରତିବଦଳରେ ମୋତେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା। ଏହାପରେ ନିଜର ଆତ୍ମସମ୍ମାନ ପାଇଁ ମୁଁ ତାଙ୍କ ସହ ମୋର ସମ୍ପର୍କ ଶେଷ କରିଥିଲି। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୁରୁଣା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସଲମାନ ଐଶ୍ୱର୍ଯ୍ୟାଙ୍କ ଏହି ଅଭିଯୋଗର ଜବାବ ଦେଇଛନ୍ତି। ସଲମାନ କହିଛନ୍ତି, ସେ ଯଦି ଅଭିଯୋଗ କରିଛନ୍ତି, ମୁଁ ଆଉ କ'ଣ କରିପାରିବି? କିଛି ମାସ ତଳେ ଆଉ ଜଣେ ବ୍ୟକ୍ତି ମୋତେ ଏହି ପ୍ରଶ୍ନ କରିଥିଲେ, ଯାହାକୁ ଶୁଣି ମୁଁ ରାଗରେ ଟେବୁଲକୁ ବାଡ଼େଇ ଦେଇଥିଲି। ଫଳରେ ଟେବୁଲଟି ଭାଙ୍ଗି ଯାଇଥିଲା। ଯଦି ମୁଁ ରାଗରେ କୌଣସି ମହିଳାଙ୍କ ଉପରକୁ ହାତ ଉଠାଇଥାନ୍ତି, ତେବେ ସେ ଆଉ ବଞ୍ଚି ନଥାନ୍ତେ। Bureau report, mobile news 24x7।